ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ ଓଡିଶା ରାଜନୀତିରେ ସନରାଇଜିଂ। ଆଉ ନିର୍ବାଚନ ଲଢ଼ିବେ ନାହିଁ ବିଜେଡିର ବରିଷ୍ଠ ନେତା ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବୟସାଧିକ କାରଣରୁ ଆଗାମୀ ନିର୍ବାଚନ ନ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ନିଜର ପରିବାର ଅକ୍ତିଆର କରିଆସିଥିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ କିନ୍ତୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିଜୟଶ୍ରୀ। ତାଙ୍କ ସ୍ଥାନରେ ପୁଅ ବିଷ୍ଣୁବ୍ରତ ରାଉତରାୟ ପ୍ରାର୍ଥୀ ହେବା ନେଇ ଜୋର ଧରିଛି ଚର୍ଚ୍ଚା।
ବିଷ୍ଣୁବ୍ରତ ରାଉତରାୟ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି। ରାଜ୍ୟ ରାଜନୀତିରେ ରାଉତରାୟ ପରିବାର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହି ପରିବାରର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବେଶ୍ ଦବଦବା ରହିଛି। ଏବେ ଏହି ପରିବାରର ଉତ୍ତରଦାୟଦ ବିଷ୍ଣୁବ୍ରତ ନିର୍ବାଚନୀ ମଇଦାନରେ ନିଜର ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ବାପା ବିଜେଡିର ବରିଷ୍ଠ ନେତା ତଥା ବର୍ତ୍ତମାନର ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଜୟଶ୍ରୀ ରାଉତରାୟ 6 ଥର ନିର୍ବାଚିତ ହୋଇ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ ପଦରେ ରହିଛନ୍ତି। ରାଜ୍ୟର ସେ ଜଣେ ଅନୁଭବୀ ରାଜନେତା। ତେବେ 2019 ସାଧାରଣ ନିର୍ବାଚନରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି ବିଜୟଶ୍ରୀ ରାଉତରାୟ। ତେବେ ଦୀର୍ଘ ସମୟ ଧରି ଏହି ନିର୍ବାଚନ ମଣ୍ଡଳୀକୁ ନିଜ ପରିବାର ଦଖଲ କରିଥିବାରୁ ଏହାକୁ କିନ୍ତୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିଜେଡିର ଏହି ହେଭିୱେଟ୍ ନେତା। ତାଙ୍କ ସ୍ଥାନରେ ପୁଅ ବିଷ୍ଣୁବ୍ରତକୁ ଥଇଥାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଯୋଉ ହିସାବରେ ମତେ ଯାହା ଯେତିକି ବାପା କହିଛନ୍ତି, ବାପା ଦାୟିତ୍ୱ ଦେଇଛନ୍ତି ଏବଂ ଦଳ ଯାହା ଦାୟିତ୍ୱ ଦେଇଛି ସେତିକି ଆଜ୍ଞା ମୁଁ କରୁଛି। ତାଠୁ ଅଧିକ କିଛି ମୋର ଆଶା ନାହିଁ କି ମୋର ଇଏ ନାହିଁ। ଯାହା ଯୋଉ ସମୟରେ ଯୋଉ ଦାୟିତ୍ୱ ଦିଆଯିବ ସେତିକି କରିବି। ସକ୍ରିୟ ଥାଇପାରେ, ସକ୍ରିୟତା ଆମର ଆଜ୍ଞା ଏଟା politics is not only for MLA ହବା କି ପ୍ରାର୍ଥୀ ହବା ସେ ବାବଦ ତ ନୁହଁ। ରାଜନୀତିରେ ଅଛୁ ଲୋକଙ୍କ ସେବା କରିବା ପାଇଁ, ସେତିକି କରୁଛୁ।
ବିଷ୍ଣୁବ୍ରତ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଅଛନ୍ତି। ବାପାଙ୍କ ସହ ନିର୍ବାଚନ ମଣ୍ଡଳୀ ଯାଇ ଲୋକମାନଙ୍କ ସହ ମିଶିବା ସହ ସୁଖ ଦୁଃଖରେ ସାମିଲ ହେଉଛନ୍ତି। 2014ରୁ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇସାରିଛନ୍ତି ବିଷ୍ଣୁବ୍ରତ। 2017 ପଞ୍ଚାୟତ ନିର୍ବାଚନରେ ତାଙ୍କର ଗୋଟି ଚାଳନା ବିରୋଧୀଙ୍କୁ ଚକମା ଦେଇଥିଲା। 2017ରୁ ଭଦ୍ରକ ଜିଲ୍ଲା ବିଜେଡିର ଯୁବ ସମ୍ପାଦକ ଦାୟିତ୍ୱରେ ରହିଛନ୍ତି ବିଷ୍ଣୁବ୍ରତ। ଗୋଟିଏ ପଟେ ନିଜ ପରିବାରର ରାଜନୈତିକ ପୃଷ୍ଠଭୂମି, ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତାଙ୍କୁ ନିର୍ବାଚନ ଜିତାଇବାରେ ସହାୟକ ହେବ ବୋଲି ସେ ମନେ କରୁଛନ୍ତି। ଅନ୍ୟପଟେ ଯଦି ଆଗାମୀ ସାଧାରଣ ନିର୍ବାଚନରେ ବିଷ୍ଣୁବ୍ରତଙ୍କୁ ଟିକେଟ୍ ମିଳେ ତେବେ ଜିତିବା ଅସମ୍ଭବ ନୁହଁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ଦୁଇଟା କଥା, ଗୋଟେ ହେଲା ନେତା ଦେବେ ଟିକେଟ୍, ବିଜୟଶ୍ରୀ ରାଉତରାୟ ତ ଟିକେଟ୍ ଦେଇଦେବେନି ତାଙ୍କ ପୁଅକୁ, ତାଙ୍କ ପୁଅକୁ ଦେବ ଦଳ ବା ନେତା ଦେବେ ଟିକେଟ୍, ଏଇଟା ହେଲା ପ୍ରଥମ ନିଷ୍ପତ୍ତି। ଯଦି ଦେଲା, ସେ ତ ଦେଇଦେଲା ମାତ୍ରକେ ଲୋକମତଟା ତାଙ୍କ ପାଖରେ ନାହିଁ, ଲୋକମତଟା ଲୋକଙ୍କ ପାଖରେ ଅଛି, ଭୋଟ ପାଖରେ ଅଛି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଉତରାୟ ପରିବାର। ନୀଳମଣି ରାଉତରାୟଙ୍କଠାରୁ ଆରମ୍ଭ କରି ବିଜୟଶ୍ରୀ ରାଉତରାୟଙ୍କ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ରାଉତରାୟ ପରିବାର ଦଖଲରେ ରହିଆସିଛି। ଆଉ ଏବେ ପୁଅ ବିଷ୍ଣୁବ୍ରତ ରାଉତରାୟ ଏହାର ଉତ୍ତରାଧିକାରୀ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ବିଷ୍ଣୁବ୍ରତଙ୍କ ଭଳି ରାଜ୍ୟର ଅନେକ ଯୁବ ଉତ୍ତରାଧିକାରୀଙ୍କ ସମ୍ପର୍କରେ ପ୍ରସାରିତ ହେଉଥିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡିଶା ରାଜନୀତିରେ ସନରାଇଜିଂ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ବାସୁଦେବପୁରରୁ ବୃନ୍ଦାବନ ମହାନ୍ତିଙ୍କ ରିପୋର୍ଟ, MBC news.